ହାତୀ ଉପଦ୍ରବରେ ଚାଷ ଜମି ନଷ୍ଟ। ଶେରଗଡ଼ ବ୍ଲକ ସ୍ତାକରଡ଼ା ପଞ୍ଚାୟତ ଅନ୍ତର୍ଗତ ଭୁସୁଣ୍ଡା ଗ୍ରାମରେ ହାତୀ ଉପଦ୍ରବ। ପାଖାପାଖି 15ରୁ ଉର୍ଦ୍ଧ୍ୱ ହାତୀ ସ୍ଥାନୀୟ ଅଞ୍ଚଳର 40 ଭରଣରୁ ଅଧିକ ଚାଷ ଜମିରେ ହୋଇଥିବା ବିଭିନ୍ନ ପନିପରିବା ନଷ୍ଟ କରିଦେଇଥିବା ଜଣାପଡ଼ିଛି, ଯାହାଫଳରେ ଚାଷୀମାନେ ଋଣ ଆଣି କରିଥିବା ଚାଷ ଉଜୁଡ଼ି ଯାଇଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ବନ ବିଭାଗ କର୍ମଚାରୀ ପହଞ୍ଚି ଅନୁସନ୍ଧାନ କରିବା ପରେ ଜଣାପଡ଼ିଛି ଯେ ପାଖାପାଖି 15ରୁ ଉର୍ଦ୍ଧ୍ୱ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଚାଷ ଜମି ସବୁ ନଷ୍ଟ କରିଦେଇଛନ୍ତି। ତେବେ ଏନେଇ ଗ୍ରାମବାସୀ କ୍ଷତିପୂରଣ ପାଇଁ ବନ ବିଭାଗ କର୍ମଚାରୀ କିମ୍ବା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି କହିଛନ୍ତି।
ଆରେ ସୁଟିଂ।
କୁମାର ସ୍ୱାଇଁ।
କ'ଣ ହେଇଛି?
ଗାଁ ଭୁସୁଣ୍ଡା ଆଜ୍ଞା। ମଙ୍କାବାଡ଼ ଆମର ସୁଇଟ୍ କର୍ନ ମଞ୍ଜି କିଲୋ 3000 ଟଙ୍କା ଦେଇ ଲଗେଇଥିଲୁ, 3 ମାଣ କେଜି 3000 ଲେଖେ। ଆମର ସବୁ ଯାକ ନଷ୍ଟ ହେଇଯାଇଛି ହାତୀ ଖାଇକିରି।
କେତେଟା ପ୍ରାୟ ହାତୀ ଆସିଥିବେ?
ହାତୀ ଆସିଥିବେ 15-16ଟା ପ୍ରାୟ ଆସିଛନ୍ତି। ସବୁ ନଷ୍ଟ, ଟମାଟୋ, ବାଇଗଣ, କୋବି ଏତେ ତ ଯାହା କିଛି କିଛି ହେଇଛି। ଆଉ ଆମର ଯେଉଁ ସୁଇଟ୍ କର୍ନ ମଙ୍କା 3 ମାଣ କିଛି ନାହିଁ।
ଏ ନେଇ କିଏ ଆସିଥିଲେ ସରକାର ତରଫରୁ?
ବନ ବିଭାଗ ତରଫରୁ ଫରେଷ୍ଟ ଆସିକିରି ଦେଖିକି ଯାଇଛନ୍ତି, ଆଉ କିଏ କିଛି ଆସିନାହାନ୍ତି ସରକାର ତରଫରୁ।
କ'ଣ କହିଲେ?
ତାଙ୍କୁ କହିଲେ ହାତୀ ତ କୁଦି ଦେଇଛି, ଆମେ ଦେଖିକି ଯାଉଛୁ କୋପଟେ ହାତୀ ଯାଇଛି, ତାପରେ ଆସିଲେ କ'ଣ କରିବା, ରିଟର୍ଣ୍ଣ ଆସିଲେ କ'ଣ କରିବା ବୋଲି କହିକିରି ଯାଇଛନ୍ତି।
କୃଷ୍ଣଚନ୍ଦ୍ର ନାୟକ, ଗ୍ରାମ ଭୁସୁଣ୍ଡା। ପନିପରିବା ସବୁ ଚାଷ କରାହେଇଥିଲା, ପିଆଜ, ଟମାଟୋ, କୋବି, ମଙ୍କା, ବାଇଗଣ। ହାତୀ ଆସି ମୋର ଏକରଟି ଜମି ନଷ୍ଟ କରିଦେଇଛି। ଗାଁର 30 ଭରଣ ପରେ ନଷ୍ଟ ହେଇଛି ପନିପରିବା। ହାତୀ 14-15 ଆସିଛି ବୋଲି ସବୁ ସମ୍ଭାବନା ଜଣାଶୁଣା ଯାଇଛି।
ନଡ଼ିଆ ଗଛ।
ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ମୁନିକା ଗଛ ପ୍ରାୟ ବହୁତ ଭାଗି ଦେଇଛି। ମଙ୍କା ବହୁତ ନଷ୍ଟ ହେଇଛି।
କୋବି ବାଡ଼
କୋବି ହଁ, ବହୁତ କ୍ଷତି ହେଇଛି।
କୋବି ବାଡ଼, ଟମାଟୋ ବାଡ଼ ସବୁ ନଷ୍ଟ ହେଇଛି ଆଜ୍ଞା। ଆଉ
ମୋ ନାଁ ଅବନ୍ତୀ କୁମାରୀ ନାୟକ। ଆମର ଟମାଟୋ, କୋବି, ମକା ସବୁ ଚକୁଡ଼ିକିରି ନଷ୍ଟ କରିଦେଇଛି ହାତୀ ଆସିକିରି। ସବୁ କେତେ ସମସ୍ତର ନଷ୍ଟ କରିଦେଇଛି ପଦରବାଡ଼ିର, ଆଉ କେତେ ଜମି ପୁରା ନଷ୍ଟ କରିଦେଇଛି।
ନିଜ ପଇସାରେ କରିଥିଲେ ନା ଲୋନ୍ ଆଣି?
ଲୋନ୍ ଆଣା ହେଇଥିଲା, ଲୋନ୍ ଆଣିକିରି କରାହେଇଥିଲା, ସବୁ ନଷ୍ଟ କରିଦେଇଛି ହାତୀ ଚକୁଡ଼ିକିରି।
ଆଉ କ'ଣ ଗୋଟେ ପଚାରିଲେ ସେ ଆନ୍ସରଟା ଠିକ୍ ହେବ। ପଚାରିଲେ।
ବନ ବିଭାଗ ତରଫରୁ କିଏ ଆସିଥିଲେ କି?
କିଏ ଆସିନାହାନ୍ତି ତ।
ଆସିଥିଲେ, ସକାଳେ ଜଣେ ଆସିଥିଲେ।
ତମେ ଆସିନଥିଲା, ଆସିଥିଲେ।
ଯାଇଛନ୍ତି ଯାହା କରିବେ ଗଭର୍ଣ୍ଣମେଣ୍ଟ ଯାହା।
ନା କ'ଣ?
ଭୂମି।
ହଁ।
କୋଉ ଗାଁ?
ଭୁସୁଣ୍ଡା। ମଙ୍କା, ପାମ୍ପୁ, କେଜି କାଣ୍ଡା, ଟମାଟୋ, ବାଇଗଣ, ମୁନିଗା ଗଛ, ତା ପଣସ ଗଛ, ଭେଣ୍ଡି ସବୁ ଆମର ନଷ୍ଟ।
କିଏ ନଷ୍ଟ କରିଦେଲା?
ହାତୀ କରିଦେଲା।
କେତେ ଖଣ୍ଡ ହାତୀ ଆସିଥିଲେ?
15ଟା ଆସିଥିଲେ।
ଆସି ନଷ୍ଟ କରିଦେଇଛନ୍ତି?
ହଁ।
ଆଉ ଏଇ ଯେଉଁ ଚାଷ କରିଛନ୍ତି, ଚାଷ ବିଷୟରେ ଆପଣ ଲୋନ୍ ଆଣିଥିଲେ କି?
ହଁ, ମୁଁ ଗ୍ରୁପରୁ ଆଣିଥିଲି।
କି ଲୋନ୍?
ଚାଷୀ ଲୋନ୍।
ଚାଷ ଆଣିଥିଲେ।
ହଁ, ଗ୍ରୁପରୁ ଆଣିଛି।
କ'ଣ କହିବେ ସରକାର, କ'ଣ ଜଣାଇବେ? ହଁ, କୁହନ୍ତୁ।
ହଁ, ଗ୍ରୁପ ଲୋନ୍ ଆଣିଛି। ଆଉ ମୋର ହେତୁ ଆଉ ଯାହା ଦେବେ ନଷ୍ଟ ଦେବେ।
ଯାହା କରୁଛନ୍ତି କରନ୍ତୁ ଗଭର୍ଣ୍ଣମେଣ୍ଟ, ନହେଲେ ମୋତେ ଦିଅ, ଆମର ନଷ୍ଟ କ୍ଷତିପୂରଣ ଦିଅ।
କ୍ଷତିପୂରଣ ଦିଅ, ସରକାର ଦେବେ ବୋଲି କହିବ।
ସରକାର ଦେବ, ଆଉ ମୁଁ କେଉଁଠୁ ଆଣି ଏତେ ବାକି କରି ଆଣିଛି।
ମୋ ନାଁ ମନୋଜ କୁମାର ଶତପଥୀ। ମୁଁ ଖଣ୍ଡଗିରି ବିଟ୍ର ଇନଚାର୍ଜ ଅଛି, ଆସ୍କା ଶେରଗଡ଼ ସେକ୍ସନର। ହାତୀ ତ ଏଇ ହାତୀ ଗୁଡ଼ିକ ଲଖାରୀ ଗଜପତି ଆଡ଼କୁ ଆସିଛନ୍ତି। ମାଇ ହାତୀ 8ଟା ଆସିଛନ୍ତି, ତାଙ୍କ ସାଙ୍ଗରେ ଛୁଆ 4ଟା ଆସିଛନ୍ତି। ଆମେ ରେଞ୍ଜ ଷ୍ଟାଫ୍ ଆଉ ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ଷ୍ଟାଫ୍ ଆସିକିରି ଆମେ ପ୍ରାୟ ରାତି ଜଗିକି ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କର ଫସଲ କ୍ଷତି ନ ହେବା ପାଇଁ ଚେଷ୍ଟା କରୁଛୁ। ବାଣ ଲାଇଟ୍ ଦେଇ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଯେଉଁ ଲୋକମାନଙ୍କର ବି ହାତୀ କ୍ଷତି କରିଦେଇଛି, ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସେମାନଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କର କ୍ଷତିପୂରଣ ଦିଆଯାଉଛି। ସେମାନେ ଆମକୁ ଦରଖାସ୍ତ ଦେଲେ ଆମେ ସେକୁ ଅଫିସକି ପଠାଇକି ତାଙ୍କର ପ୍ରାପ୍ୟ ଅନୁସାରେ ଯାହାର ଯାହା କ୍ଷତି ହୋଇଥିବ, ସରକାରଙ୍କ ନୀତି ନିର୍ଦ୍ଧାରଣ ଅନୁସାରେ ସେମାନଙ୍କୁ ଆମେ ତାଙ୍କର କ୍ଷତିପୂରଣ ଦେବାକୁ ବ୍ୟବସ୍ଥା କରୁଛୁ।
କେଉଁଠୁ ହାତୀ ଆସୁଛନ୍ତି ପ୍ରାୟ?
ଏ ହାତୀ ପ୍ରାୟତଃ ଗଜପତି ଲଖାରୁ ଆସୁଛନ୍ତି। ଦିଗପହଣ୍ଡି ପ୍ରାୟ ବର୍ଷକୁ ମାସେ 2 ମାସ ଏଇଠି ଆସି ରହିଯାଆନ୍ତି। ଯେହେତୁ ସେମାନଙ୍କ ପାଇଁ ଏଠି ରହିବାର ବାସସ୍ଥଳୀ, ଉପଯୁକ୍ତ ବାସସ୍ଥଳୀ, ଖାଦ୍ୟ ପାଣି ସୁବିଧା ଅଛି, ରହିବାକୁ ଅଛି, ତେଣୁ ପ୍ରାୟତଃ ସେମାନେ ଏଠି ଆସି ଖାଦ୍ୟ ସରିଲା ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଅନ୍ୱେଷଣରେ ଏଠିକି ଆସନ୍ତି। ଖାଦ୍ୟ ସରିଗଲେ ସେମାନେ ପୁଣି ଆଉଥରେ ଫେରିଯାଆନ୍ତି।